ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ସ। ଆଜିର ପ୍ରଥମ ଖବର, ମେ 6ରୁ ଜୁନ୍ 19 ଯାଏଁ ଖରା ଛୁଟି ପାଇଁ ବନ୍ଦ ରହିବ ସ୍କୁଲ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ବନ୍ଦ ରହିବ ସ୍କୁଲ। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏଥିସହ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। 231 କାର୍ଯ୍ୟ ଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 16 ବୁଧବାରଠାରୁ ମେ 20 ଯାଏଁ ଯୁକ୍ତ 3 ନାମଲେଖା ଆବେଦନ ଆରମ୍ଭ। 2025-26 ଶିକ୍ଷାବର୍ଷ ପାଇଁ ସ୍ନାତକ ବା ଯୁକ୍ତ 3 ନାମଲେଖା ପାଇଁ ଏପ୍ରିଲ 16 ବୁଧବାରଠାରୁ ମେ 20 ଯାଏଁ ନାମଲେଖା ପାଇଁ ଅନଲାଇନରେ ଆବେଦନ କରାଯିବ। 21 ଓ 22 ତାରିଖରେ ଫର୍ମ ସଂଶୋଧନର ସୁଯୋଗ ଦିଆଯିବ। ଯୁକ୍ତ 2 ମାର୍କ ପ୍ରକାଶ ପରେ ଶିକ୍ଷାର୍ଥୀ ଏହାକୁ ସାମ୍ସ ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ଏହି ଆଧାରରେ ସିଟ୍ ଆବଣ୍ଟନ କରାଯିବ। ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ସାମ୍ସ ତଥ୍ୟ ଅନୁଯାୟୀ 1053 କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ନାମଲେଖା ହେବ। ଏଥିପାଇଁ ମୋଟ 2,73,184ଟି ସିଟ୍ ରହିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ଆସନ୍ତା 19 ଯାଏଁ ରାଜ୍ୟରେ ହେବ ବର୍ଷା। ବୁଧବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ବାଲେଶ୍ୱର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିପାରେ। 17ରୁ 19 ତାରିଖ ଯାଏଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ଅର୍ଥାତ୍ 17 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାର ଅର୍ଥାତ୍ 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ବର୍ଷା ଓ ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିପାରେ। ଶନିବାର ଅର୍ଥାତ୍ 20 ତାରିଖରେ ଏସବୁ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚୀନ ଉପରେ 245% ଶୁଳ୍କ ଲଗାଇଲା ଆମେରିକା। ଆମେରିକା ଏବଂ ଚୀନ ମଧ୍ୟରେ ତାରିଫ ଯୁଦ୍ଧ ତୀବ୍ରତର ହେବାରେ ଲାଗିଛି। ଚୀନ ଉପରେ 245% ତାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଏହା 145% ରହିଥିଲା। ମଙ୍ଗଳବାର ରାତିରେ ଟ୍ରମ୍ପ ଚୀନ ଉପରେ ଆହୁରି 100% ଶୁଳ୍କ ବୃଦ୍ଧି କରିଛନ୍ତି, ଯାହାଫଳରେ ଆମେରିକାକୁ ଚୀନ ରପ୍ତାନୀ କରୁଥିବା ଉତ୍ପାଦ ଉପରେ 245% ଶୁଳ୍କ ଲାଗୁ କରାଯିବ। ଦୁଇ ଦେଶ ମଧ୍ୟରେ ତାରିଫ ଯୁଦ୍ଧ ଲାଗିଥିବା ବେଳେ ଚୀନ ଆମେରିକା ବିରୋଧରେ ଅର୍ଥନୈତିକ ଅବରୋଧ କଲା ଭଳି ପଦକ୍ଷେପ ନେଉଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଚୀନ ଆମେରିକାକୁ ଗ୍ୟାଲିୟମ, ଜର୍ମାନିୟମ ଏବଂ ଆଣ୍ଟିମୋନି ଭଳି ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ରପ୍ତାନୀ ଉପରେ କଟକଣା ଲାଗୁ କରିଛି। ଏସବୁ ପଦାର୍ଥ ଏରୋସ୍ପେସ୍, ପ୍ରତିରକ୍ଷା ଏବଂ ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଚୀନ ନିକଟରେ ଛଅଟି ବସ୍ତୁ ରପ୍ତାନୀ ଉପରେ କଟକଣା ଲାଗୁ କରିବା ଫଳରେ ବିଶ୍ୱବ୍ୟାପୀ ଏହାର ଅଭାବ ପରିଲକ୍ଷିତ ହୋଇଛି ବୋଲି ଆମେରିକା କହିଛି। ପରବର୍ତ୍ତୀ ଖବର, 35ଟି ଔଷଧ ଉପରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଭାରତର ସର୍ବୋଚ୍ଚ ସ୍ୱାସ୍ଥ୍ୟ ନିୟାମକ ସଂସ୍ଥା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା ସିଡିଏସ୍ସିଓ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 35ଟି ଫିକ୍ସ ଡୋଜ୍ ମିଶ୍ରଣ ଔଷଧ ଏବଂ ଅନ୍ୟ ଯେକୌଣସି ମଞ୍ଜୁର ହୋଇନଥିବା ଔଷଧ ଉତ୍ପାଦନ, ବିକ୍ରୟ କରିବା ଏବଂ ବଣ୍ଟନ ବନ୍ଦ କରିବାକୁ ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ଏହି ଔଷଧଗୁଡ଼ିକର ତାଲିକାରେ ପେନ୍ କିଲର, ମଧୁମେହ ପ୍ରତିରୋଧୀ ଔଷଧ, ଉଚ୍ଚ ରକ୍ତଚାପ ଔଷଧ, ନ୍ୟୁରୋପାଥିକ୍ ପେନ୍ କିଲର, ପ୍ରଜନନ ଔଷଧ ଓ ପୁଷ୍ଟିକର ପରିପୂରକ ଅନ୍ତର୍ଭୁକ୍ତ। ଏହି ଔଷଧଗୁଡ଼ିକରେ ବୈଧ ଥିବା ବଟିକାରେ ଅନେକ ଔଷଧ ମିଶ୍ରଣ ରହିଛି। ଏହା ବ୍ୟତୀତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏପରି ଏଫ୍ଡିସି ପାଇଁ ସେମାନଙ୍କ ପାଇଁ ଅନୁମୋଦନ ପ୍ରକ୍ରିୟା ଓ ପୁନଃମୂଲ୍ୟାୟନ କରିବାକୁ ଏବଂ ମିଶ୍ରଣ ଔଷଧ ଅନୁମୋଦନ କରିବା ସମୟରେ କଡ଼ା ପାଳନ ସୁନିଶ୍ଚିତ କରିବାକୁ କୁହାଯାଇଛି। ଫିକ୍ସ ଡୋଜ୍ ମିଶ୍ରଣ ବା ଏଫ୍ଡିସିଏସ୍ ହେଉଛି ଏପରି ଔଷଧ ଯାହା ଗୋଟିଏ ବଟିକାରେ ଏକାଧିକ ଔଷଧକୁ ମିଶ୍ରଣ କରେ ଏବଂ ଏହାକୁ କକଟେଲ୍ ଔଷଧ ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ମାଗଣା ୟୁପିଏସ୍ସି କୋଚିଂରେ ସରକାର ଆଣିବେ ସଂସ୍କାର। ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ IAS। Union public service commission ବା ୟୁପିଏସ୍ସି ପରୀକ୍ଷା କୃତକାର୍ଯ୍ୟ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ମାତ୍ର କୋଚିଂ ସମୟରେ ସେମାନେ ରାଜ୍ୟ ସରକାରଙ୍କ ଯେକୌଣସି ପରୀକ୍ଷା ଦେଇ ଅଧାରୁ ଚାଲିଯାଉଛନ୍ତି। ଯେଉଁ ଚାକିରି ପାଇଁ କୋଚିଂ ଦିଆଯାଉଛି, ସେମାନେ ସେଥିରେ ପାଉନାହାନ୍ତି, ବରଂ ଏସ୍ସି ଓ ଏସ୍ଟି, ଏସ୍ଏସ୍ସି ପରିଚାଳନା ବିଭିନ୍ନ ପରୀକ୍ଷାର୍ଥୀ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କୋଚିଂ ବ୍ୟବସ୍ଥାରେ ସଂସ୍କାର ଆଣିଯିବ। ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ ଆଇଏଏସ୍ ଅଧିକାରୀ। ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଚାଲିଛି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଓଡ଼ିଶାରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା। ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହା ସହିତ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମଧ୍ୟ ଆବଣ୍ଟନ କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟ ସରକାର ଏହି ଯୋଜନାକୁ ଓଡ଼ିଶାରେ ଲାଗୁ କରିଛନ୍ତି। ଏହା ଇନ୍ସୁରାନ୍ସ ଯୋଜନା ନୁହେଁ, ଆସୁରାନ୍ସ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତ 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଲୋକାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଚଞ୍ଚଳ ରଣାଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଛି ଏହି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସାତ ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯଥା କୁହୁଡ଼ି, କାନ୍ତଳବାଇ, ଭୂଷଣପୁର, ନିରାକାରପୁର, ରାମେଶ୍ୱର, ଛଣଗିରି ଅଧୀନରେ 26 ଗୋଟି ପଞ୍ଚାୟତରେ ଚାଲିଛି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ସ୍ଥାନୀୟ ଆଶାକର୍ମୀମାନେ ନିଜ ନିଜ ଅଞ୍ଚଳର ହିତାଧିକାରୀଙ୍କ ଘରକୁ ଘର ବୁଲି କାର୍ଡ ବଣ୍ଟନ କରିଛନ୍ତି। କାର୍ଡ ବଣ୍ଟନ ସହିତ eKYC ପାଇଁ ଆଶା ଦିଦିଙ୍କ ସାଥିରେ CSC କର୍ମକର୍ତ୍ତା ମଧ୍ୟ ଯାଉଛନ୍ତି।